ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନଙ୍କୁ ନେଇ ବିଜୁ ଜନତା ଦଳରେ ଚାଲିଛି ଭିନ୍ନ ଭିନ୍ନ ଚର୍ଚ୍ଚା। ଆଗକୁ ସୁଜାତା ବିଜେଡିରେ ଯୋଗଦେବେ ଏବଂ ସକ୍ରିୟ ଭୂମିକା ଗ୍ରହଣ କରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଦଳର ଆଗଧାଡ଼ିର ନେତା ଏନେଇ ନୀରବ ରହୁଥିବାରୁ ସୁଜାତାଙ୍କୁ ନେଇ ଦଳରେ ଲାଗି ରହିଛି ସସ୍ପେନ୍ସ। ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର କହୁଛନ୍ତି, ସୁଜାତାଙ୍କ ଏଣ୍ଟ୍ରି ଉଡ଼ା ଖବର। ଏପଟେ ରାଜନୀତି ସମୀକ୍ଷକ କହିଛନ୍ତି, ପାଣ୍ଡିଆନଙ୍କୁ ବିରୋଧ କରୁଥିବା ନେତା ସୁଜାତାଙ୍କୁ ବିରୋଧ କଲେ ଦଳ ଉପରେ ପ୍ରଭାବ ପଡ଼ିବ।
ବିଜେଡି ନେତାଙ୍କ ଭିତରେ ଚର୍ଚ୍ଚା ହେଉଛି ସୁଜାତା କାର୍ତ୍ତିକେୟନ ଦଳକୁ ଆସିଲେ ବଡ଼ ଦାୟିତ୍ୱ ତୁଲାଇବେ। ତେବେ ସୁଜାତା ଆସିଲେ ଦଳ ଉପରେ ଏହାର କି ପ୍ରକାର ପ୍ରଭାବ ପଡ଼ିବ ଏବଂ ନେତା ଓ କର୍ମୀ କେମିତି ଗ୍ରହଣ କରିବେ, ତାକୁ ନେଇ ବିଜେଡି ଶିବିରରେ ଏବେ ଭିନ୍ନ ଭିନ୍ନ ଚର୍ଚ୍ଚା ଜୋର ଧରିଛି। ଆଉ କୁହାଯାଉଛି ଖୁବ୍ ଶୀଘ୍ର ଦଳୀୟ ସୁପ୍ରିମୋ ଏ ବାବଦରେ ନେତାଙ୍କୁ ଅବଗତ କରାଇବେ।
ସୁଜାତା ରାଉତ କାର୍ତ୍ତିକେୟନ ଆଇଏଏସ୍ ଚାକିରିରୁ ଅବସର ନେବାର ପ୍ରାୟ 15 ମାସ ପରେ ଏବେ ପୁଣି ସୁଜାତାଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏବେ ଭାଇରାଲ ହେଉଛି ଏମିତି କିଛି ଫଟୋ। ବିଭିନ୍ନ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ welcome Sujata Karthikeyan Pandian ନାଁରେ ଏମିତି ସବୁ ପୋଷ୍ଟ ହୋଇଛି। ଏବେ ବିଜେଡିର ଅନ୍ଦର ମହଲରେ ଚର୍ଚ୍ଚା ହେଉଛି ସୁଜାତା ବିଜେଡିରେ ଯୋଗ ଦେବେ ଓ ସକ୍ରିୟ ଭୂମିକା ଗ୍ରହଣ କରିବେ। ଏହି ଚର୍ଚ୍ଚା ଆରମ୍ଭ ହେବା ପରେ ଦଳର ଆଗଧାଡ଼ିର ନେତା ନୀରବ ରହୁଥିବା ଦେଖାଯାଉଛି। ମୌନେ ସମ୍ମତି ଲକ୍ଷଣ ଭଳି ଏହା ଇସାରା କରୁଛି କି ଆଗକୁ ବିଜେଡିରେ ଯୋଗ ଦେଇପାରନ୍ତି ଭି.କେ. ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ। ଦଳର ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର କହିଛନ୍ତି, ସୁଜାତା ବିଜେଡିକୁ ଆସିବା ଏକ ଉଡ଼ା ଖବର ହୋଇପାରେ, କିନ୍ତୁ କିଛି ନେତା ଦଳ ଛାଡ଼ୁଥିବାରୁ ଦଳର କ୍ଷତି ହେଉଛି। ସୋମବାର କିନ୍ତୁ ବିଜେଡି ନେତା ମନ୍ମଥ ରାଉତରାୟ କହିଥିଲେ ଯେ ସେ ଶୁଣୁଛନ୍ତି ସୁଜାତା ବିଜେଡିରେ ଯୋଗ ଦେଉଛନ୍ତି ଏବଂ ଦଳରେ ତାଙ୍କୁ ଏକ ବଡ଼ ଦାୟିତ୍ୱ ମିଳିପାରେ।
ଗୋଟେ ଚର୍ଚ୍ଚା କାଲିଠୁ ହେଉଛି ଯେ ସୁଜାତାଙ୍କ ଏଣ୍ଟ୍ରି ହେଇପାରେ ଏବଂ ବାଗଡୋର।
ସେ ଆଲୋଚନା ଭିତରକୁ ମୁଁ ଯିବାକୁ ଚାହୁଁନି। ସଠିକ୍ ନ ଘଟିଲେ ମୁଁ କିଛି କହିପାରିବିନି। ସେ ହୁଡ଼ା ଖବର ହେଇପାରେ, କ'ଣ ହେଇପାରେ, କାହିଁ ସେ ବାବଦରେ ମୁଁ ସେ ତ ସବୁ କ'ଣ ସବୁବେଳେ ତ ସଭାପତି ଉପରେ ସବୁ ନିର୍ଭର କରେ, ସଭାପତି କେମିତି କ'ଣ ନିଷ୍ପତ୍ତି ନେବେ।
ଆଉ ଗୋଟେ ଯେଉଁ ପ୍ରକୃତରେ ଇଚ୍ଛା ଥିଲା, ଯାହା ମୋତେ ଆଶଙ୍କା ଲାଗୁଛି, ଗୋଟେ ଅନ୍ତରରୁ ମାନେ ଲାଗିଲାଣି, କାଳେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନଙ୍କୁ ଗୋଟେ ଆକ୍ଟିଭ ଗୋଟେ ସ୍ଥାନ ମିଳିବ ବୋଲି ଆମେ ସବୁ କର୍ମୀମାନେ ଅନେଇକି ଅଛୁ। ଆଉ ଆମର ଯେଉଁ ମନୋବଳଟା 10 ଗୁଣ ବଢ଼ିଯିବ ଯଦି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆସିକି ମଙ୍ଗ ଧରିଲେ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୁଜାତା ବିଜେଡିକୁ ଆସିଲେ ଲାଭ ହେବ ନା କ୍ଷତି? ଏବେ ବିଜେଡିରେ ନମ୍ବର 2 ପାୱାର ସେଣ୍ଟର ଭାବେ କେହି ନଥିବାରୁ ହୁଏତ ସୁଜାତାଙ୍କୁ ଏହି ସୁଯୋଗ ଦେଇପାରେ ଦଳ। ଓଡ଼ିଆ ଝିଅ, ମହିଳା ଚେହେରା, ନବୀନଙ୍କ ବିଶ୍ୱସ୍ତ ଏବଂ ପାଣ୍ଡିଆନଙ୍କ ପତ୍ନୀ ହୋଇଥିବାରୁ ସୁଜାତାଙ୍କୁ ସୁଯୋଗ ଦେଇ ଆଗକୁ ବଢ଼ିବାକୁ ଯୋଜନା କରୁଥାଇପାରେ ଦଳ। ତେବେ ଆଉ ଏକ ଚର୍ଚ୍ଚା ଚାଲିଛି, ବିଜେଡିରେ ପାଣ୍ଡିଆନ ବିରୋଧୀ ଗୋଷ୍ଠୀ ହୁଏତ ସୁଜାତାଙ୍କୁ ବିରୋଧ କରିପାରନ୍ତି। ଆଉ ସୁଜାତାଙ୍କୁ ବିରୋଧ କରି କିଛି ନେତା ଦଳ ଛାଡ଼ିବାର ଆଶଙ୍କା ବି ରହିଛି। ଦଳରେ ରହି ସୁଜାତାଙ୍କୁ ବିରୋଧ କଲେ ବିଜେଡିର କ୍ଷତି ହୋଇପାରେ ବୋଲି ରାଜନୀତି ସମୀକ୍ଷକ ମତ ରଖିଛନ୍ତି।
ଅନ୍ୟ ଯେଉଁ ସିନିୟର ଲୋକମାନେ ଅଛନ୍ତି, ଯେଉଁମାନେ ବିଜୁ ପଟ୍ଟନାୟକ ଅଧୀନରେ କାମ, ସେ ବିଜୁ ଜନତା ଦଳ ଗଠନ ହେଲା ବେଳେ ମଧ୍ୟ ଥିଲେ, ସକ୍ରିୟ ଥିଲେ, ବିଧାୟକ ଥିଲେ, ଜାଣିଛନ୍ତି ସବୁ କଥା, ସେମାନେ ଏଇଟାକୁ ଆଗ୍ରହ ସହିତ ନେଉନାହାନ୍ତି। ସୁଜାତା ପାଣ୍ଡିଆନ ବ୍ୟକ୍ତିଗତ ଭାବରେ ତାଙ୍କ ବିରୁଦ୍ଧରେ କିଛି ନାହିଁ, କିନ୍ତୁ ଯେହେତୁ ଭି.କେ. ପାଣ୍ଡିଆନଙ୍କ ସହିତ ଯେଉଁ ସମ୍ପର୍କ, ଆଉ ଭି.କେ. ପାଣ୍ଡିଆନଙ୍କୁ ଏବେ ମଧ୍ୟ ନବୀନ ପଟ୍ଟନାୟକ ଏକମାତ୍ର ବିଶ୍ୱାସଯୋଗ୍ୟ ବ୍ୟକ୍ତି ଭାବରେ ରଖିକି ଯେଭଳି ଭାବରେ କାମ କରୁଛନ୍ତି, ସେଇ ହିସାବରେ ସୁଜାତା ପାଣ୍ଡିଆନକୁ ନେଇ ଗୋଟେ ବିବାଦ ହେଉଛି।
ପଶ୍ଚିମବଙ୍ଗ ନିର୍ବାଚନ ପରେ ମମତାଙ୍କ ତୃଣମୂଳ କଂଗ୍ରେସରେ ଏକ ବିରାଟ ଝଡ଼ ସୃଷ୍ଟି ହୋଇଛି, ଆଉ ଦଳ ବିଭାଜନ ମୁହାଁ ହୋଇଯାଇଛି। ରାଜନୀତି ମହଲରେ ଏକଥା ବି ଚର୍ଚ୍ଚା ହେଉଛି ଯେ ବଙ୍ଗ ସ୍ଥିତି ଦେଖି ବିଜେଡି ଭିତରେ ଟିକିଏ ଡର ପଶିଯାଇଛି। ତେଣୁ ଦଳକୁ ମଜବୁତ ଏବଂ ଏକଜୁଟ ରଖିବା ପାଇଁ ନବୀନ କିଛି ବଡ଼ ପଦକ୍ଷେପ ନେଇପାରନ୍ତି। ଏଥିପାଇଁ ନବୀନ ବୁଧବାର ଡକାଇଥିବା ବୈଠକରେ ଦଳୀୟ ନେତାମାନଙ୍କ ସହ ଏ ପ୍ରସଙ୍ଗରେ ବିଚାର ବିମର୍ଶ କରିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ।